ବିବାଦର ବାରୁଦ ଗଦାରେ ଛିଡ଼ା ହୋଇଛି କି ବିଜେଡି? ପ୍ରତିଦିନ ବିସ୍ଫୋରଣ କରୁଛନ୍ତି ଦଳର ନେତା। କାହା ପାଟିରେ ରହୁନି ବାଡ଼ବତା। ସିଧା ମିଡିଆ ସାମ୍ନାକୁ ଆସୁଛନ୍ତି, ଯାହା ପାଉଛନ୍ତି କହୁଛନ୍ତି। ସୁପ୍ରିମୋଙ୍କ ପାଖରେ ପରାଜୟ ପଛର ସତ କାହାଣୀ ବଖାଣୁଛନ୍ତି ନେତା।
ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁଦାୟିତ୍ୱ ମିଳିଲାନି। ଯେଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର, ସେଇଭଳି ଭାବେ ବିଜେଡ଼ିର 100 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ, ସେଠି ସେ ପିକଅପ୍ ନେଇଗଲା। ଦଳୀୟ କନ୍ଦଳ ଭିତରେ କିଛି ତ୍ରୁଟି ବିତ୍ରୁଟି ରହିଲା, ଯାହା ଆମର ଭିତରେ ଟଣା ଉଟରା, ସେଇଭଳି ଭାବରେ ଦଳ ପରାଜୟ।
ବୁଧବାର ପ୍ରଦୀପ ମାଝୀ, ଗୁରୁବାର ଅବିନାଶ ସାମଲ, ଶୁକ୍ରବାର ମହିଧର ରଣା। ଶଙ୍ଖ ଭବନରେ ଜିଲ୍ଲା ସମୀକ୍ଷା ବେଳେ ବିଜେଡି ପରାଜୟର ପୋଲ୍ ଖୋଲୁଛନ୍ତି ନେତା। ବୌଦ୍ଧ ଜିଲ୍ଲା ସଭାପତି ମହିଧର ରଣା ସୁପ୍ରିମୋଙ୍କୁ ବତାଇଛନ୍ତି ହାରିବାର କାରଣ। ପରୋକ୍ଷରେ ନିର୍ବାଚନ ପରିଚାଳନା କରୁଥିବା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ଇଙ୍ଗିତ କରି ମହିଧର କହିଛନ୍ତି, ନିର୍ବାଚନ ପରିଚାଳନାରେ ବଡ଼ ତ୍ରୁଟି ରହିଲା। ଆଉ ସବୁଠୁ ବଡ଼ ଭୁଲ ହେଲା ପଞ୍ଚାୟତ ଓ ବ୍ଲକ ସଭାପତିମାନଙ୍କୁ ସାଂଗଠନିକ ଦାୟିତ୍ୱ ନ ଦେବା କି ନିର୍ବାଚନରେ ଗୁରୁତ୍ୱ ନ ଦେବା। ଏହାସହ ବିଜେଡି ନିର୍ବାଚନ ଇସ୍ତାହାର ବି ପରାଜୟର ଆଉ ଏକ କାରଣ ବୋଲି ଯୁକ୍ତି ବାଢ଼ିଛନ୍ତି ମହିଧର। କହିଛନ୍ତି, ବିଜେପି ଯେଉଁଭଳି ଇସ୍ତାହାର ଆଣିଲା, ସୁଭଦ୍ରା ଟଙ୍କା, ଧାନ ଏମ୍ଏସ୍ପି 3100, ଭତ୍ତା ବୃଦ୍ଧି, କିନ୍ତୁ ବିଜେଡି ନିର୍ବାଚନ ଇସ୍ତାହାରରେ ସେମିତି କୌଣସି ଆଖିଦୃଶିଆ ପ୍ରତିଶ୍ରୁତି ନଥିଲା। ନିର୍ବାଚନ ବେଳେ ଦଳର ଅନେକ ତ୍ରୁଟି ବିଚ୍ୟୁତି ନିଷ୍ପତ୍ତି ପାଇଁ ଦଳୀୟ କନ୍ଦଳ ବଢ଼ିଲା। ପ୍ରତ୍ୟେକ ଅଞ୍ଚଳରେ ଦଳରେ ନିଜ ନିଜ ମଧ୍ୟରେ ଗୋଷ୍ଠୀ କନ୍ଦଳ ବି କାରଣ ହୋଇଛି। ଆମ ଆମ ମଧ୍ୟରେ ଟଣାଓଟରା ବଢ଼ିବା ବି ପରାଜୟର କାରଣ ବୋଲି କହି ବିବାଦର ଛିଟା ଲଗାଇଛନ୍ତି। ପୂର୍ବରୁ ପ୍ରଦୀପ ମାଝୀ, ବଦ୍ରି ପାତ୍ର, ଅଶ୍ୱିନୀ ପାତ୍ର ଏବଂ ଅବିନାଶ ସାମଲ ମଧ୍ୟ ପରାଜୟର କାରଣ କହି ଦଳର ଭୁଲ ନିଷ୍ପତ୍ତି ଓ ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ ଦାୟୀ କରିଥିଲେ। ଏପଟେ ତେଜିବାରେ ଲାଗିଛି ବିଜେଡିର ଭୁବନେଶ୍ୱର କଳି। ଭୁବନେଶ୍ୱର ବିଜେଡିକୁ ଅଡୁଆ ହୋଇଛନ୍ତି ଦୁଇ ଯୁବ କର୍ପୋରେଟର। କାହା ହୁକୁମାତି ଶୁଣୁନାହାନ୍ତି କି ନାଲି ଆଖିକୁ ଡରୁନାହାନ୍ତି। କେତେବେଳେ ଶଙ୍ଖ ଭବନରେ ତ କେତେବେଳେ ବିଏମ୍ସି କର୍ପୋରେସନ ବୈଠକରେ। ଶୁକ୍ରବାର ବୈଠକକୁ ବର୍ଜନ କରିଥିଲେ ବିଜେଡିର ଗୋଟେ ଗୋଷ୍ଠୀ। କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ଅମରେଶ ଜେନାଙ୍କୁ ବିରୋଧ କରି ବୈଠକକୁ ବୟକଟ୍ କରିଥିଲେ ବିପକ୍ଷ ଗୋଷ୍ଠୀ। ଦୁଇ ବିଧାୟକ ଅନନ୍ତ ଏବଂ ସୁଶାନ୍ତଙ୍କ ସହ ଏକାମ୍ରର ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ସମର୍ଥକ କର୍ପୋରେଟର ଏବଂ ମଧ୍ୟ ଭୁବନେଶ୍ୱରର କର୍ପୋରେଟର ଅନୁପସ୍ଥିତ ରହିଥିଲେ। ମାତ୍ର 1/5 ସଦସ୍ୟଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ବିରଞ୍ଚି ଏବଂ ଅମରେଶଙ୍କୁ ନେଇ ବିଜେଡିରେ ଲାଗି ରହିଥିବା ବିବାଦର ସମାଧାନ ହୋଇନଥିବାରୁ ବିପକ୍ଷ ଗୋଷ୍ଠୀ ବୈଠକକୁ ବୟକଟ୍ କରିଥିବା ଚର୍ଚ୍ଚା ହେଉଛି। ସେହିପରି ବୈଠକରେ ଏକାମ୍ରର ବିଜେପି ବିଧାୟକ ବାବୁ ସିଂଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ମଧ୍ୟ ଅଶୋକ ପଣ୍ଡାଙ୍କ କିଛି ସମର୍ଥକ କର୍ପୋରେଟର ଅସନ୍ତୁଷ୍ଟ ହୋଇ ବୈଠକକୁ ଆସିନଥିବା କୁହାଯାଉଛି।
ନାଇଁ, ସେଠି ସେମିତି ନାଇଁ, ସେଠି ନାଇଁ, ସେମିତି ସେ ନାଇଁ, ସେମିତି କିଛି ହେଇନି, ସେମିତି କିଛି ହେଇନି।
ସୁପକାରଙ୍କ ଲାଗି ବର୍ତ୍ତମାନ ମଧ୍ୟମ ଏକାମ୍ରର କର୍ପୋରେଟର ବୟକଟ୍ କରିଛନ୍ତି।
ବଢ଼ିଆ ଶାନ୍ତି ଶୃଙ୍ଖଳା ଚାଲିଛି, ଭଲ ଭାବରେ ଚାଲିଛି।
କର୍ପୋରେଟର ସମସ୍ତେ ଆସିଛନ୍ତି।
ପ୍ରାୟତଃ ଆସୁଛନ୍ତି, ଚାଲିଛି।
ଆମେ ଶୁଣୁଥିଲୁ ମଧ୍ୟମ ଏକାମ୍ରକୁ ବୟକଟ୍ କରିଛନ୍ତି।
ନାଇଁ, ସେମିତି କିଛି ନାହିଁ। ସମସ୍ତେ ଆସିଛନ୍ତି। ଆମ ତ ଏକାମ୍ରର ଆସିଛନ୍ତି, 7-8 ଜଣ ଖଣ୍ଡେ ଆସିଛନ୍ତି, ସେମିତି କିଛି ନାହିଁ।
ଆଉ ମଧ୍ୟମର
ମଧ୍ୟମରୁ ଆସିଛନ୍ତି, 3-4 ଜଣ ଖଣ୍ଡେ ଆସିଛନ୍ତି।
ଏକାମ୍ରର ଆଜ୍ଞା, ଏକାମ୍ରର ରହିଛନ୍ତି ଆଜ୍ଞା 25 କର୍ପୋରେଟର, 8 ଜଣ ଆସିଲେ କଣ କର୍ପୋରେସନ ବୈଠକ ହବ?
ଶୁଣନ୍ତୁ, ନାଇଁ, ଆମର ଯାହା କୋରମ ହେବା କଥା ତାଠୁ ଯଥେଷ୍ଟ ଅଧିକା ଅଛି। କୋଉଠି କାହାର ପର୍ସନାଲ କାମ ଥିବ, କାହାର କ'ଣ ଥିବ, ବର୍ଷା ଦିନ ବର୍ଷା ଅଛି, କାହାର କାମ ଥିବ, ମାନେ ନାହିଁ ଯେ ସବୁ କର୍ପୋରେସନରେ ସମସ୍ତେ ଆସୁଛନ୍ତି। ପ୍ରାୟତଃ ଆ ପୂର୍ବରୁ କର୍ପୋରେସନରେ ପ୍ରାୟତଃ ସେମିତି ରୁହନ୍ତିନି। ଏମିତି କାହାର କୋଉଠି କାମ ଥିବ, କୋଉଠି ପଲିଟିକାଲ କାମ ରହିଥିବ। ଆଜି ପାର୍ଟି ଅଫିସରେ ମିଟିଂ ଅଛି, ବିଭିନ୍ନ ଜାଗାରେ ମିଟିଂ ଅଛି।
ମୁଁ କହିବି କର୍ପୋରେସନରେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ୟା ଦେହରେ ଯଦି କିଏ ବୟକଟ୍ କରିଥିବ, ମୋତେ ଲାଗୁଛି ସେ ତା ଦାୟିତ୍ୱରୁ ଠିକ୍ ଭାବେ ତୁଲେଇ ନଥିବ। କାରଣ ଲୋକଙ୍କ ଭୋଟରେ ମୁଁ ଆଜି ବିଧାୟକ ହେଇଛି, ଲୋକଙ୍କ ଭୋଟରେ ଲୋକଙ୍କ ସମସ୍ୟାକୁ ଯଦି ଗୁରୁତ୍ୱ ନ ଦେବି, ତେଣୁ କିଭଳି ଭାବେ ମୁଁ ବିଧାୟକ ହେବି ବା ବିଧାୟକର ଦାୟିତ୍ୱ ନେଲି ବୋଲି ଭାବିବି? ତେଣୁ ଯେଉଁମାନେ କର୍ପୋରେଟର ହେଇଛନ୍ତି, ଏଇଟା ହେଉଛି ତାଙ୍କ ପାଇଁ ମନ୍ଦିର।
ଏ ମିଟିଂ ହେଉଛି ତାଙ୍କ ପାଇଁ ମନ୍ଦିର ସଦୃଶ। ଏ ମିଟିଂରେ ଯାହା ଗୃହୀତ ହେବ, ତାଙ୍କର ବା କ'ଣ ସୁବିଧା ଅସୁବିଧା ଅଛି, ସେ କଥାକୁ ଏଠି ଆଲୋଚନା ପର୍ଯ୍ୟାଲୋଚନା କରି ନିର୍ଯାସ ବାହାରିବା କଥା। ଯଦି କୌଣସି କର୍ପୋରେଟର ଏ କଥାରେ କରୁନାହାନ୍ତି, ମୁଁ ଭାବୁଛି ସେ ତାଙ୍କ ଦାୟିତ୍ୱରୁ ଦୂରେଇ ଯାଇଛନ୍ତି।
ଗୋଟିଏ ପଟେ ପରାଜୟ ପଛରେ କନ୍ଦଳ ଏକ କାରଣ କୁହାଯାଉଥିବା ବେଳେ ଏବେ ବି କ୍ଷମତା ନଥିବା ସତ୍ତ୍ୱେ ଅନେକ ସ୍ଥାନରେ କନ୍ଦଳ ଦେଖିବାକୁ ମିଳୁଛି। ପରାଜୟ ସମୀକ୍ଷାରୁ ବାହାରୁଥିବା ଭୁଲରେ ସୁଧାର ଆଣି କନ୍ଦଳ ମେଣ୍ଟାଇବାକୁ ବିଜେଡି ସୁପ୍ରିମୋ କି ଷ୍ଟ୍ରାଟେଜି ଆପଣାଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।